ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। ଗୁରୁ ଦିବସ ଆଜି ଅଛି। ଗୁରୁ ଦିବସ ଆମେ ଗୋଟେ ପୂର୍ଣ୍ଣିମା ଦିନ, ଗୁରୁ ପୂର୍ଣ୍ଣିମା ଦିନ, ଶ୍ରାବଣ ପୂର୍ଣ୍ଣିମା ଦିନ ପାଳନ କରୁ। କିନ୍ତୁ ଆମର ଏଇଟା ପ୍ରଥା ଅନୁସାରେ ଗୁରୁ ଦିବସ ପାଳନ କରାଯାଉଛି 5 ସେପ୍ଟେମ୍ବରକୁ। ସେଦିନ ଗୁରୁ ହେଉଛନ୍ତି ରାଧାକୃଷ୍ଣ। ରାଧାକୃଷ୍ଣ ସର୍ବପଲ୍ଲୀ ସେ ଫିଲୋସଫର ମଧ୍ୟ ଥିଲେ ଆଉ ବହୁତ ପ୍ରାକ୍ଟିକାଲ କଥା, ବହୁତ ଜ୍ଞାନ ଦେଇଛନ୍ତି। ତାଙ୍କର ପୁସ୍ତକ ବହୁତ ହାଇ ଲେବୁଲର ଫିଲୋସଫି, ଯାହା ସବୁ ରିଅଲ୍ ଆଉ ପ୍ରାକ୍ଟିକାଲ, ତାରି ଉପରେ ସେ ଗୁରୁତ୍ୱ ଦେଇଛନ୍ତି ଅଧିକ। ଗୁରୁ ଦିବସ, ଗୁରୁ ହେଉଛନ୍ତି ବହୁତ ପ୍ରକାର ଲାଇଫରେ ଛୋଟବେଳରୁ ବଡ଼ ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ ବି କିଏ ଗୋଟେ ଗୁରୁ ମିଳିଥାଏ। ସବୁବେଳେ ଯିଏ ଶିକ୍ଷା ଦେଲା ସିଏ ହେଲେ ଗୁରୁ। କିନ୍ତୁ ଶିକ୍ଷା ଭାବନ୍ତି ଯେ ଭଲ ଶିକ୍ଷା ଦେଲା ସିଏ ବି ଗୁରୁ, ଯିଏ ମନ୍ଦ ଶିକ୍ଷା ଦେଉଛି ସିଏ ବି ଗୁରୁ। ଯିଏ ମନ୍ଦ ଶିକ୍ଷା ହେଉଛି ଯେ ମନ୍ଦ ଗୁରୁ ହେଲେ, ମାନେ ଗୋଟେ ଲାଇଫରେ ଧର ଆପଣ ସେଇଟା ବାହାର ଗୋଟେ ମନ୍ଦ ଖରାପ କାମ ଶିଖଉଛି, ଧର ନିଶା ଖାଇବା କରିବା ଖରାପ କାମ, ଆପଣ ସେଇଟା ଜାଣିଛନ୍ତି, କିନ୍ତୁ ସେଇ ନିଶାରେ ପଡ଼ିଛନ୍ତି, ଖରାପ କାମ କରୁଛନ୍ତି, ସେଠୁ ସେ ହେଲେ ଖରାପ ଗୁରୁ, ସିଏ ବି ଗୁରୁ। କିନ୍ତୁ ଭଲ ଗୁରୁ ଖରାପ ଗୁରୁ ଲାଇଫରେ ତ ଚଏସ୍ ଅଛି। କିନ୍ତୁ ଏଇସବୁ ଭଲ ଖରାପ ଗୁରୁର ଏବଭ ହେଉଛି ନିଜ ଆତ୍ମାର ଗୁରୁ, ନିଜ ଭିତରର ଗୁରୁ। ଯଦି ଭିତର ଗୁରୁକୁ ଫଲୋ କରିବେ ତାହେଲେ ଆପଣଙ୍କୁ ଆଉ କିଏ ଶିକ୍ଷା ଦେବାକୁ ନାହାନ୍ତି, ଭଲ ମନ୍ଦ ଦେବାକୁ ନାହାନ୍ତି, ନିଜର ନିଜେ କେବେ କ୍ଷତି କରିପାରିବେ ନାହିଁ। ଯେତେବେଳେ ଆପଣ ନିଜର କରୁଛନ୍ତି କ୍ଷତି, ସେଇଟା ବାହ୍ୟ ସ୍ତରରେ ମାଇଣ୍ଡ ଅଛି, ଯେଉଁଟାକି ଗୋଟେ ଖରାପ ଗୁରୁ ବା ତାଙ୍କ ପ୍ରଭାବରେ ଆପଣ କରୁଛନ୍ତି। କିନ୍ତୁ ଆମର ଆତ୍ମା ଯିଏ ହେଉଛି ପରମାତ୍ମାଙ୍କର ଅଂଶ, ସେ ଭିତରେ ଥାଏ, ଏକଦମ ଡିପ୍ ଆମର ଭିତରେ ବହୁତ ଗଭୀରତାରେ ଥାଏ, ସୂକ୍ଷ୍ମ ଚେତନାରେ ଥାଏ। ସୂକ୍ଷ୍ମ ଚେତନା ଧୋକା ଦେବନି, ଆତ୍ମା କେବେ ଧୋକା ଦେବନି ସେ ନିଜକୁ ନିଜେ। ତେଣୁ ଆତ୍ମା ଆମର ଭାଗବତରେ କହୁଛି ଆତ୍ମାକୁ ଗୁରୁ କର, ଏଣୁ ଆଉ ଧୋକା ମିଳିବ ନାହିଁ। ବାହ୍ୟ ଗୁରୁଠାରୁ ଭିତର ଗୁରୁ ହେଉଛି ଶ୍ରେଷ୍ଠ ଗୁରୁ। ଆମ ଭିତରେ ଡକ୍ଟର ଅଛି ଗୋଟେ, ଆମକୁ ହେଲ୍ଥ ହିସାବରେ ଆମକୁ ହିଲ୍ କରିବ। ସେ ଯେଉଁଟା କହିବ ସେଇଟା ଖରାପ ଲାଗିପାରେ ସେଇ ଖାଦ୍ୟ, କିନ୍ତୁ ସେଇଟା ଖାଇବା ପାଇଁକି ଚାହାନ୍ତୁ, ସିଏ ବି ଗୋଟେ ଗୁରୁ। ବାହ୍ୟ ମନ ସବୁ ଯାହା ବାହାର ଦେଖିଲା ସେଥିରେ ଆଟ୍ରାକ୍ଟେଡ଼ ହେଇଗଲା, ସେ କହିବ ଯେ ମୁଁ ଏଇଟା କରିବି, ଏଇଟା କରିବି, ଏଇଟା, କିନ୍ତୁ ଭଲ ମନ୍ଦ ତାକୁ କିଛି ସେନ୍ସ ନାହିଁ, କାରଣ ସେ ଆମର ସେନ୍ସ ଅର୍ଗାନ ଦ୍ୱାରା ଅଧିକ ଚାଲିଥାଏ। ଯାହାର ମାଇଣ୍ଡ କଣ୍ଟ୍ରୋଲ ହେଇଗଲା, ବିବେକ ପାଖକୁ ଚାଲିଗଲା, ସେ ବହୁତ ଟିକେ ସୁପର ଆସିଯିବ, ତାର ବ୍ରେନ୍ ବୁଦ୍ଧି ଆସିଯିବ ସୁପର, ଯେଉଁଟାକି ସେ କିଛି ଭଲ ଜିନିଷ ବାଛିବ। ଭଲ ଜିନିଷ ବାଛିବାର ଶକ୍ତି ଯେଉଁମାନଙ୍କର ନାହିଁ, ମିଥ୍ୟା ଗୁରୁ, କପଟି ଗୁରୁ, ଅସତ୍ୟ ଗୁରୁ, ଠକ ଗୁରୁଙ୍କ ପାଖରେ ସେମାନେ ପଡ଼ିଯାଆନ୍ତି। ତେଣୁ ସେମାନଙ୍କର ଲାଇଫ୍ କିଛି ଦିନ ଖରାପ ଚାଲେ। ହେଲେ ସମସ୍ତେ ପୂର୍ଣ୍ଣତା ଆଡ଼କୁ ଯାଆନ୍ତି, ପଡ଼ିବେ ଉଠିବେ, ସେଇ ସମୟରେ ଭାବିବେ ଯେ ମୁଁ ଗୋଟେ ପଡ଼ିଲି, ମୋତେ ଉଠିକି ପୁଣି ଚାଲିବାକୁ ଅଛି। ଯଦି ବି କିଏ ଧୋକା ଦେଇଛନ୍ତି, କିଏ ଖରାପ ବାଟକୁ ନେଇଛନ୍ତି, ସେଇଠୁ ଛାଡ଼ି ଦିଅନ୍ତୁ, ପୁଣି ଚାଲି ଆସନ୍ତୁ, ପୁଣି ଉଠିକି ଚାଲନ୍ତୁ। ଇଏ ହେଉଛି ପ୍ରକୃତ ଗୁରୁ। ଆଉ ସବୁବେଳେ ଯାହା ବି ଯିଏ ଯାହା ବି କହୁଛନ୍ତି, ତା ପୂର୍ବରୁ ନିଜେ ଡିପଲି ଭାବିକି ଷ୍ଟେପ୍ ନିଅନ୍ତୁ। ସେ ହେଲା ପଚାରିକି ବୁଝିଲେ ନିଜ ଆତ୍ମାର ଗୁରୁକୁ। ସବୁ ଜିନିଷରେ ଏଇଟା ଆକ୍ଚୁଆଲି ମୋ ପାଇଁକି ଭଲ କି ନୁହଁ। ଯେଉଁମାନଙ୍କର ସେ ଶକ୍ତି ଥାଏ ସମସ୍ତେ ସବୁ ବିଷୟରେ ଜ୍ଞାନ ଦେବେ, କିନ୍ତୁ ସେ ସବୁ ଶୁଣ କର ନିଜ ଅନୁସାରେ। ତେଣୁ ନିଜ ଅନୁସାରେ ନିଜର ଯଦି ବୁଦ୍ଧି ନାହିଁ ଭଲ, ଠିକ୍ ଡିସିସନ୍ ନେଇପାରୁନା, ୱିକ୍ ଷ୍ଟେଟ୍ରେ ଅଛ, ସେଥିପାଇଁ କି ତୁମେ ଅଲଗା ଲୋକର ପ୍ରଭାବରେ କରିବ। ତେଣୁ ଫାର୍ଷ୍ଟ ଥିଙ୍ଗ ହେଉଛି ଧୀରେ ଧୀରେ ନିଜକୁ ଷ୍ଟ୍ରଙ୍ଗ କରିନିଅ। କିଏ କ'ଣ କହିଲେ ଭଲ ବି କହିବେ, ତାକୁ ବି କରିବାକୁ ଅଛି। ଜଣେ ମନ୍ଦ କହିଲା, ମୁଁ ତାକୁ କରିବି ନାହିଁ, ଏଇ ଜ୍ଞାନ ହେଉଛି ଏଇଟା ନିଜର। ତେଣୁ ନିଜ ଗୁରୁକୁ ଆଗ ଷ୍ଟ୍ରଙ୍ଗ କରିନିଅନ୍ତୁ, ତାପରେ ବାଛ ବିଚାର କରିକି ଆପଣ କିଛି କାମ କରିପାରିବେ। ନହେଲେ ଇଏ ଗୋଟେ ପ୍ରକାର, ସିଏ ଗୋଟେ ପ୍ରକାର, ସିଏ ଗୋଟେ, ସମସ୍ତେ ଆସିକି କହିଦେବେ, ଏଠୁ କରିବେ କ'ଣ, କନଫ୍ୟୁଜ୍ ହେବେ। କରିବା ଆବଶ୍ୟକ କ'ଣ ହେଉଛି ଅଲଗା ଲୋକର? ଯଦି ଆପଣ ୱିକ୍ ଷ୍ଟେଟ୍ରେ ଅଛନ୍ତି, ଯେଉଁମାନଙ୍କୁ ଫିଲ୍ କରୁଛନ୍ତି ଭଲ ଠିକ୍ ଲାଗୁଛି, ତାଙ୍କ କଥା ଶୁଣନ୍ତୁ। ଫାଦର ମଦର ସେମାନେ ତ କେବେ ଖରାପ କହିବେନି, ଏଇଟା ଗୋଟେ କଥା ଅଛି। କିନ୍ତୁ ଶୁଣିବା ଦରକାର ବା ପିତାମାତାଙ୍କ କଥା ଶୁଣନ୍ତୁ। କିନ୍ତୁ ଆପଣଙ୍କ ପିତାମାତା ଯଦି ୱିକ୍ ଅଛନ୍ତି, ଠିକ୍ କହୁନାହାନ୍ତି, ସେ ଅଲଗା ୱାର୍ଲଡରେ ଅଛନ୍ତି, ଆପଣ ଶୁଣିବାକୁ ନାରାଜ, ସେଠି କନଫ୍ଲିକ୍ଟ ହେବ। ସେଥିପାଇଁ କି କାହା କଥା ଶୁଣିବେ? ସମସ୍ତେ ଯିଏ ଯେଝା ନିଜ ଅନୁସାରେ କହି କହିକି ଯିବେ, କିନ୍ତୁ ଶୁଣିବା ବି ବହୁତ ଜରୁରୀ। ସେଥିପାଇଁ କି ସବୁ ଶୁଣିବେ, ଭାବିବେ ଭଲ କରି, ଆଉ ନିଜର ମାଇଣ୍ଡକୁ, ନିଜର ବିବେକକୁ, କନସିୟସନେସକୁ ବହୁତ ଷ୍ଟ୍ରଙ୍ଗ କରିନିଅନ୍ତୁ। ତା ଦେହରୁ ଜିଷ୍ଟ ନେଇପାରିବେ ଆଉ ଠିକ୍ ଆପଣ କରିପାରିବେ। ଠିକ୍ କାମ କରିବାକୁ ହେଲେ ଯିଏ ବି ଯେତେ ବଡ଼ ମଣିଷ ହେଇଛନ୍ତି, ସେ ନିଜର ଭିତରର ଗୁରୁକୁ ସଜାଡ଼ିଛନ୍ତି ଆଉ ସେ ଗୁରୁକୁ ଫଲୋ କରନ୍ତି। ସେଥିପାଇଁ କି ଆପଣ ବି ସେମିତି ଆମର ଶାସ୍ତ୍ରକୁ ଯିବେ। ଶାସ୍ତ୍ରକୁ ଗଲେ ଅସୁବିଧା ନାହିଁ। ଶାସ୍ତ୍ରରେ କୁହାହେଇଛି ଆତ୍ମାକୁ ଗୁରୁ କରିବା ପାଇଁକି। ସେଥିପାଇଁକି ନିଜକୁ ଷ୍ଟ୍ରଙ୍ଗ କରନ୍ତୁ। ଆଉ ଯେଉଁମାନଙ୍କର ଜାତକରେ ବୃହସ୍ପତି ବି ଭଲରେ ଥାଆନ୍ତି, ସେମାନେ ଭଲ ଗୁରୁ ମିଳନ୍ତି। ଯେଉଁମାନଙ୍କର ବୃହସ୍ପତି ରାହୁ ନକ୍ଷତ୍ରରେ ଥାଆନ୍ତି, ଠକ ଗୁରୁ ସବୁବେଳେ ମିଳିଥାନ୍ତି ସେମାନଙ୍କୁ। ତେଣୁ କାହାକୁ ବିଲିଭ୍ କରିବେନି, ନିଜ ଅନୁସାରେ ସ୍ଲୋ ପ୍ରୋସେସରେ କାମ କରିବେ। ଗୁରୁ ଯଦି ନିଜ ଘରେ ଅଛନ୍ତି, ନିଜ ଭିତର ଗୁରୁ ଫୋର୍ଥ ହାଉସରେ ଥିଲେ, ଆପଣ ନିଜ ଭିତରର ଗୁରୁକୁ ଗ୍ରହଣ କରିବା ଭଲ ହେବ। ଗୁରୁ ଲଗ୍ନରେ ଥିଲେ ଘର ଲୋକଙ୍କର, ସେକେଣ୍ଡ ହାଉସରେ ଥିଲେ ଆପଣ ମନ୍ତ୍ରକୁ ବହୁତ ପଢ଼ିଲେ ଠିକ୍ ଗୁରୁ ଆପଣଙ୍କୁ ମିଳିଯିବେ। ଥାର୍ଡ଼ ହାଉସରେ ଥିଲେ କର୍ମକୁ ଗୁରୁ କରିବେ। ଫୋର୍ଥରେ ଥିଲେ ନିଜ ଆତ୍ମାକୁ ଭିତରକୁ କରିବେ। ଫିଫ୍ଥରେ ଥିଲେ ଜ୍ଞାନକୁ ଗୁରୁ କରିବେ। ସିକ୍ସରେ ଥିଲେ କର୍ମକୁ ବି ଗୁରୁ କରିବେ। ସେଭେନ୍ଥରେ ଥିଲେ ଆପଣଙ୍କର ଏକ୍ସପିରିଏନ୍ସକୁ ନେଇକି ତାକୁ ଗୁରୁ କରିକି ଚାଲିବେ। ପାର୍ଟନର ବି ଆପଣଙ୍କର ବି, ସିଏ ବି ଗୋଟେ ଗାଇଡ଼ କରିବେ, ଗୁରୁ ହେବେ। ଆପଣ ଏଇଟ୍ ହାଉସରେ ଥିଲେ ଆପଣଙ୍କର ଅକଲ୍ଟ ସାଇନ୍ସ, ମେଡ଼ିଟେସନ୍, ୟା ଦ୍ୱାରା ଆପଣଙ୍କୁ ଗୁରୁ ପ୍ରାପ୍ତି ହେବ, ଏଇଥିରୁ ଗାଇଡ଼ାନ୍ସ ମିଳିବ। ନାଇନ୍ଥରେ ଥିଲେ ଆପେ ଆପେ ଭାଗ୍ୟ ଭଗବାନଙ୍କର ଆଶୀର୍ବାଦ ମିଳିଯିବ, ଭଲ ଗୁରୁ ମିଳିଯିବେ। ଟେନ୍ଥରେ ଥିଲେ କର୍ମ ହିଁ ଗୁରୁ ହେବ। ଇଲେଭେନ୍ଥରେ ଥିଲେ ଫ୍ରେଣ୍ଡ ସର୍କଲରୁ କିମ୍ବା ପବ୍ଲିକ କଣ୍ଟାକ୍ଟରୁ, ପବ୍ଲିକ ପାଇଁକି କାମ କରିବେ ଯେତେବେଳେ, ସୋସାଇଟି ପାଇଁ କରିବାକୁ ଯେତେବେଳେ ମାଇଣ୍ଡରେ ଆସିବ, ସେତେବେଳେ ଭଲ ଗୁରୁ ମିଳିବେ। ଆଉ ଆପଣଙ୍କର ଲାଇଫର ଉଦ୍ଦେଶ୍ୟ ହେଉଛି ସୋସାଇଟିକୁ ଜ୍ଞାନ ଦେବା। 12 ହେଉଥିଲେ ବହୁତ ଭଲ ସ୍ପିରିଚୁଆଲ ଗୁରୁ, ପୁରା ଏକଦମ ବହୁତ ଭଲ ଲେବୁଲର ଗୁରୁ ମିଳିଥାନ୍ତି। ସେଥିପାଇଁ କି ଆପଣଙ୍କର ଗୁରୁଙ୍କର ଜାତକର ଯେଉଁ ଷ୍ଟେଜ୍ ଅଛନ୍ତି, କେଉଁ ପୋଜିସନରେ, ସେଇଟାକୁ ଦେଖିବେ। ଯଦି ଭଲ ପୋଜିସନରେ ନାହାନ୍ତି, ନୀଚରେ ଅଛନ୍ତି, ବକ୍ର ଅଛନ୍ତି, ବକ୍ର ରହିଲେ ବି ମିଳିବେ ଭଲ, ହେଲେ ଆପଣଙ୍କୁ ସେଥିପାଇଁ କି ବହୁତ ମେହନତ କରିବାକୁ ପଡ଼ିବ। ଆଉ ଗୁରୁ ଯଦି ନୀଚରେ ଅଛନ୍ତି, ତାହେଲେ ବି ଆପଣଙ୍କୁ ଚୁପଚାପ ସବୁ ୱାଚ୍ କରିବେ, ନିଜ ଅନୁସାରେ କରିବେ। ଆଜି ବି ବୃହସ୍ପତିଙ୍କର ଚଳନ ବି ହେଉଛି, ଗୁରୁଙ୍କର ଚଳନ ବହୁତ ଭଲ ଦିନରେ ଗୁରୁଙ୍କର ବକ୍ର ହେଇଛି। ତାମାନେ ବୃହସ୍ପତି ହେଉଛନ୍ତି ଜ୍ଞାନ। ସବୁ ପ୍ଲାନେଟଙ୍କର କିଛି ଇମ୍ପୋର୍ଟାନ୍ସ ଅଛି। ବୃହସ୍ପତିଙ୍କୁ ଆପଣ ଛାଡ଼ିଲେ ପଶୁ ଭଳିଆ ହେଇଯିବେ ଲାଇଫରେ। ସେଥିପାଇଁ କି ଗୁରୁ ଆପଣଙ୍କର ଯିଏ ଆପଣଙ୍କୁ ଆକ୍ଚୁଆଲି ସଦ୍ଜ୍ଞାନ ଦେଇଛନ୍ତି ବା ରାସ୍ତାର ମୋଡ଼ ବଦଳାଇ ଦେଇଛନ୍ତି, ବହୁତ ଭଲ ଆପଣଙ୍କୁ ଶିକ୍ଷା ଦେଇଛନ୍ତି, ହୃଦୟରେ ତାଙ୍କୁ ସମ୍ମାନ ଦିଅନ୍ତୁ, ସେ ଗୁରୁ ରଖନ୍ତୁ। ଯିଏ ଲାଇଫରେ ତ ବହୁତ ଗୁରୁ ଆସିବେ। ଫାଷ୍ଟ ମା ବାବା, ଇଏ ସବୁ ଗୁରୁ, ଭାଇ ଭଉଣୀ ଏମାନେ ବି ଗୁରୁ। ଯିଏ ଶିକ୍ଷା ଦେଲେ ସିଏ ବି ଗୁରୁ, ଯିଏ ଆପଣଙ୍କୁ ଡେଲି ଲାଇଫରେ କିଛି ଶିକ୍ଷା ଦେଉଛନ୍ତି ସିଏ ବି ଗୁରୁ। ସମସ୍ତଙ୍କ ସହିତ କନେକ୍ଟ ରୁହନ୍ତୁ। ଆଉ ଯେଉଁମାନେ ବ୍ୟାଡ଼ କାମ କରେଇଛନ୍ତି, ତାଙ୍କୁ ନମସ୍କାର କରିକି ଦୂରେଇ ବି ଯାଆନ୍ତୁ। ତା ସହିତ ନିଜ ଭିତରର ଗୁରୁକୁ ଖୋଜନ୍ତୁ। ଏ ଗୁରୁରେ ଦିବ୍ୟତା ମିଳିବ ଆପଣଙ୍କୁ, ଯେଉଁଟାକି ଆପଣ ଲାଇଫରେ ଭଲ ସବୁ କାର୍ଯ୍ୟରେ ଏଇଟା ଠିକ୍ କି ଭୁଲ ଜାଣିପାରିବେ, କାହା ପାଖକୁ ଯିବାକୁ ପଡ଼ିବ ନାହିଁ। 5th September, Tuesday. ଆଜି ହେଉଛି ଶ୍ରୀମନ୍ଦିରରେ ହରି ଜନ୍ମାଧିବାସ, ଗର୍ଭ ଉଦକ ବନ୍ଦାପନା। ଆଜି ହେଉଛି ଗୁରୁ ଦିବସ, ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜୟନ୍ତୀ। ରାଧାକୃଷ୍ଣ ଗୁରୁ ରୂପରେ ପରିଚିତ ଥିଲେ। ଆଜି ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ ଅପରାହ୍ନ 3ଟା 1 ପର୍ଯ୍ୟନ୍ତ। ତାପରେ ଆସିଯିବେ ବୃଷ ରାଶିକୁ। ଦ୍ୱିଜା ମେଷରେ ଅଛନ୍ତି 9ଟା ପର୍ଯ୍ୟନ୍ତ, ତାପରେ ଆସିବେ କୃତିକା ମେଷକୁ। ଷଷ୍ଠୀ ଅଛି। ଷଷ୍ଠୀ ତିଥିରେ କାର୍ତ୍ତିକ ଭଗବାନଙ୍କୁ ପୂଜା କଲେ ବହୁତ ଶୁଭ ଫଳ ପ୍ରାପ୍ତି ହେଇଥାଏ।
କିଛି ଶତ୍ରୁ ପୀଡ଼ାରୁ ଆପଣ ବାହାରି ଆସିବେ। ଯେଉଁମାନଙ୍କର ବି କାଳସର୍ପ ଯୋଗ ଅଛି, ମୟୂର ପୁଚ୍ଛ ନେଇକି କାର୍ତ୍ତିକ ଭଗବାନଙ୍କ ପାଖରେ ପୂଜା କରିବେ। ଦୁଇଟା, ଗୋଟିଏ ଭଗବାନଙ୍କୁ ଦେଇଦେବେ, ଆଉ ଗୋଟେ ପାଖରେ ରଖିବେ। ଆପଣଙ୍କୁ ଶତ୍ରୁ ପୀଡ଼ାରୁ ମୁକ୍ତି ମିଳିବ। ଅଫିସରେ, ପର୍ସରେ କିମ୍ବା ତକିଆ ପାଖରେ, ମୁଣ୍ଡ ପାଖରେ ରଖିପାରିବେ। ଯେଉଁମାନେ ବହୁତ ସାପ ସ୍ୱପ୍ନ ଦେଖୁଛନ୍ତି, ଆପଣ ମୟୂର ପୁଚ୍ଛକୁ ରଖନ୍ତୁ, ବେଡ଼୍ ପାଖରେ ରଖନ୍ତୁ, ଧୀରେ ଧୀରେ କମିଯିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 31, ସୂର୍ଯ୍ୟାସ୍ତ 5ଟା 57। ଶୁଭ ସମୟ 8ଟା 40ରୁ 10ଟା 31, 12ଟା 58ରୁ 1:17, ଅପରାହ୍ନ 4ଟା 22ରୁ 5ଟା 5, ସନ୍ଧ୍ୟା 5ଟା 55ରୁ 6ଟା 41। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 2ଟା 50ରୁ 4ଟା 22, କାଳବେଳା 1:17ରୁ 2ଟା 50, ବାରବେଳା ସକାଳ 7ଟା 7ରୁ 8ଟା 40। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ। ମେଷ ରାଶି, ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। କାମ ବହୁତ ଭଲରେ ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ସେକେଣ୍ଡ ହାଫ୍ କିଛି ପ୍ରୋବ୍ଲେମ୍ ଅଛି, କେୟାରଫୁଲ୍ ରୁହନ୍ତୁ। ଯାହା କରିବା କଥା ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। ଆଜି ଆପଣ କିଛି ସମୟ ମେଡ଼ିଟେସନ୍ କରନ୍ତୁ ସେକେଣ୍ଡ ହାଫ୍ ଇଭିନିଂ ଆୱାରରେ। ବୃଷ ରାଶି, ଆପଣଙ୍କର କୌଣସି କାମ ଯଦି ଡିଲେ ହେଉଛି କିମ୍ବା କିଛି ମନିଟାରୀ ପ୍ରୋବ୍ଲେମ୍ ହେଇଛି, କିଛି ଇସ୍ୟୁ ହେଇଛି, ହେଲ୍ଥର ଇସ୍ୟୁ ହେଇଛି, କିଛି ସାମାନ ହଜିଯାଇଛି, ଏସବୁର ସର୍ଟ ଆଉଟ୍ ହେଇଯିବ। ପେସେନ୍ସ ରଖନ୍ତୁ। ଅପରାହ୍ନ 4ଟା ପରେ ଆପଣଙ୍କର କିଛି ଭଲ ନ୍ୟୁଜ୍ ଆସିବ, କାମ ବି ଭଲରେ ହେବ, କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ହନୁମାନ ଚାଳିଶା, ବଜରଙ୍ଗ ବାଣ ଶୁଣନ୍ତୁ। ମିଥୁନ ରାଶି, ଆଜି ବହୁତ ପରିଶ୍ରମ କରିବେ, ପରିଶ୍ରମର ଫଳ ବି ମିଳିଯିବ। କିଛି କାମକୁ ଆପଣ ଭଲ ଭାବରେ ହ୍ୟାଣ୍ଡେଲ୍ ବି କରିନେବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଲାଲ ଫୁଲ ଦେବୀ ମାଙ୍କୁ ଚଢ଼ା ହେଇଥିବା, ନହେଲେ ଗଣେଶ ଭଗବାନଙ୍କୁ ଚଢ଼ା ହେଇଥିବା ଲାଲ ଫୁଲ ପାଖରେ ରଖନ୍ତୁ। କର୍କଟ ରାଶି, କ୍ୟାରିୟର ୱାଇଜ୍ ଆଜି ବହୁତ ଭଲ ଦିନ ଅଛି। ଭାଗ୍ୟ ବି ସାଥୀ ଦେବ। ଆଜି ମିଟିଂ ଭଲ ରହିବ। ହାୟର ଅଥରିଟିଙ୍କ ସହିତ ଆଜି ବହୁତ ଭଲ ରହିବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ମଥାରେ ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ସିଂହ ରାଶି, ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ। ପୂଜା ପାଠ ତ ବହୁତ ଭଲରେ ହେବ। ଆଜି ଯଦି ମିଟିଂ ଅଛି, ଫାର୍ଷ୍ଟ ହାଫ୍ରେ ସେଟ୍ କରିନିଅନ୍ତୁ। ଆଜି କିଛି ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ, କାମ ବି ଭଲରେ ହେଇଯିବ। କୌଣସି ଲୋକ ଆଜି ଆପଣଙ୍କୁ କିଛି ହେଲ୍ପ କରିବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଓଁ ଅଂ ଅଙ୍ଗାରକାୟ ନମ ଏଇ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବାନ୍ସ ଅଛି। ଆପଣ ଆଜି କିଛି ଭାଙ୍ଗି ଯାଇପାରେ, କେୟାରଫୁଲ୍ ରୁହନ୍ତୁ, ଅଗ୍ନି ପ୍ରତି ସତର୍କ ରୁହନ୍ତୁ। ଏକ ପ୍ରୋବ୍ଲେମ୍ ଆପଣଙ୍କର ଆଜି ଆସିବ, ଅବଶ୍ୟ ଇଏ ସର୍ଟ ଆଉଟ୍ ହେଇଯିବ ସେକେଣ୍ଡ ହାଫ୍ରେ। ବଜରଙ୍ଗ ବାଣ ଶୁଣନ୍ତୁ। ତୁଳା ରାଶି, ଫ୍ୟାମିଲି ଲାଇଫ୍, ନିଜ କାମରେ ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କର ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିବାକୁ ଚାହିଁବେ, ଏ ବି କାମ ବି ହେଇଯିବ। ଇଭିନିଂ ଆୱାର ପରେ କିଛି ମାଇଣ୍ଡ ଡିଷ୍ଟର୍ବ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ଲୋକକୁ ନେଇକି ଆପଣ ଆଜି ଚିଡ଼ି ଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓಂ ଭୂମାୟ ନମ ଜପ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି କିଛି କାମ ଭଲରେ ହେଇଯିବ। ଶତ୍ରୁ ଆଜି ଆସିପାରନ୍ତି, କିନ୍ତୁ କାମ ଆପଣଙ୍କୁ ସେକେଣ୍ଡ ହାଫ୍ରେ ଭଲ ରହିବ। ଆପଣ ଆଜି ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ଚାହିଁବେ ଆଉ ବିଜି ବି ରହିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଚିଡ଼େଇ ଦେଇପାରନ୍ତି। ଷ୍ଟିଲ୍ ହେଲ୍ଥର କେୟାର ନିଅନ୍ତୁ, ପେସେନ୍ସ ରଖନ୍ତୁ। ଏକ ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେବ ଟିକେ ଲେଟ୍ରେ। ଆପଣ ଆଜି ମଙ୍ଗଳଙ୍କର ସ୍ତୋତ୍ର ଶୁଣନ୍ତୁ। ଧନୁରାଶି, ଆପଣଙ୍କର ଛୋଟ ଛୋଟ କାମ ସବୁ ଆଜି କିଛି ବହୁତ ସହଜରେ ହେଇଯିବ, ବଡ଼ କାମ ବି ହେଇଯିବ। ଆପଣଙ୍କୁ ଆଜି ଆଜି ଅଧିକ ସମୟ ଏଣ୍ଟରଟେନମେଣ୍ଟରେ ଆପଣ ଟାଇମ୍ ସ୍ପେଣ୍ଡ କରିବେ। ଫ୍ରେଣ୍ଡଙ୍କ ସହିତ ଭଲ ଆଜି କିଛି କଥାବାର୍ତ୍ତା ହେବେ। କିଛି ଭଲ କାମକୁ ନେଇକି ଆପଣ ଆଜି ଲାଭ ପାଇବେ, ଆଶୀର୍ବାଦ ବି ପ୍ରାପ୍ତି ହେବ। ଆପଣ ପ୍ରଭୁ ଶ୍ରୀରାମଙ୍କୁ ଆଜି ଘିଅ ଦୀପ ଅର୍ପଣ କରନ୍ତୁ, ଫୁଲ ବି ଅର୍ପଣ କରନ୍ତୁ। ମକର ରାଶି, ପରିବାର ନିଜ କାମରେ ବିଜି ରହିବେ, ନିଜ ପର୍ସନାଲ କାମକୁ ଗ୍ରୋଥ୍ କରିବେ। ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସ ଦିଗ ଭଲ ରହିବ। କିଛି ଇସ୍ୟୁ ବି ଓଭର ହେଇଯିବ। ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଫାଷ୍ଟ ହାଫ୍ ପରିଶ୍ରମ କରିବେ, ସେକେଣ୍ଡ ହାଫ୍ ଆପଣ ଫାଷ୍ଟ ହାଫ୍ ପ୍ଲାନିଂ ବି କରିବେ, ସେକେଣ୍ଡ ହାଫ୍ ଆପଣ ଏଇଟା ଏକ୍ଜିକ୍ୟୁଟ୍ ହେବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ବାଲାନ୍ସ ହେବ ଆଜି। ଆପଣ ଆଜି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁକି କିଛି ୱେଟ୍ କରିଛି, ଆପଣ ସେ ଜିନିଷକୁ ଜଲ୍ଦି ନେଇ ନିଅନ୍ତୁ, ଜଲ୍ଦି କନେକ୍ଟ ହୁଅନ୍ତୁ, ସେଇଟା ନହେଲେ ଚାଲିଯିବ। ଆପଣଙ୍କୁ କିଛି ମେସେଜ୍ ମିଳିବ, ଏନର୍ଜେଟିକ୍ ରହିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର କାହା ସହିତ ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓಂ ଭୌମାୟ ନମ ଜପ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁକି ଯେଉଁ ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। କୌଣସି କାମକୁ ନେଇକି ଆପଣ ବୁଝେଇ କହିବାକୁ ପଡ଼ିବ, ଠିକ୍ ଭାବରେ କହିଦେଲେ କାମ ବି ଠିକ୍ଠାକ୍ ହେଇଯିବ। ଆପଣଙ୍କର ପାରିବାରିକ ଲାଇଫରେ ମନାନ୍ତର ମତାନ୍ତର ଥିଲା, ଓଭର ହେବ। ଆଜି ଫାଇନାନ୍ସକୁ ନେଇକି କିଛି ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ଓଁ ଭୌମାୟ ନମ ଏଇ ମନ୍ତ୍ରକୁ ଆଜି 108 ଜପ କରନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଗୁଡ଼କୁ ପ୍ରସାଦ ରୂପରେ ଖାଆନ୍ତୁ। ଆପଣ ଆଜି ଭଗବାନଙ୍କର ନାମ ହେଉଛି ହରି, ହରି ନାମ, ହରି ନାମ ସଂକୀର୍ତ୍ତନ କରନ୍ତୁ ବା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଆଜି ଏଇ ମନ୍ତ୍ରର ବହୁତ ପାୱାର ଅଛି, ଏଇ ମନ୍ତ୍ରକୁ ଜପ କରନ୍ତୁ। ଆପଣ ଆଜି ଆପଣଙ୍କ ପାଇଁକି ଦିନରେ ଅନେକ ବାଧାବିଘ୍ନ ଦୂର ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।